ସାଧାରଣ ଲୋକ ହେଲେ ମାଲିକ। ତେଣୁ ଯିଏ ବି କୌଣସି ରାଜସ୍ୱ କାମ ପାଇଁ ରାଜସ୍ୱ ଅଫିସକୁ ଆସିବ, ତାକୁ VIP treatment କରିବା ପାଇଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦିଆହେଇଛି। ଲୋକେ ମାଲିକ, ଆମେ ସେବକ। ପିପୁଲ୍ସ ଫ୍ରେଣ୍ଡଲି ତହସିଲ ଅଫିସ, ତାର ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆମେ ପ୍ରସ୍ତୁତ କରୁଛୁ ଯେ ଜଣେ ଆସିଲେ କେମିତି ସେ କମ୍ଫର୍ଟେବୁଲ୍ ଫିଲ୍ କରିବ। ଲୋକେ ତହସିଲ ଅଫିସକୁ ଆସିବା ପାଇଁ ଡରୁଥିଲେ, ପୋଲିସ୍ ଷ୍ଟେସନକୁ ଯିବା ପାଇଁ ଡରୁଛନ୍ତି, ଭାବୁଛନ୍ତି ଯେ ଆମର ସେ ଅଧିକାର ନାହିଁ, ଆମେ ବହୁତ ଛୋଟ ହେଇଗଲୁ।
କର୍ମଶାଳା ମାଧ୍ୟମରେ ଆମ ସରକାରର ଆଭିମୁଖ୍ୟକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଇଣ୍ଡଷ୍ଟ୍ରି ଆସିବ, ଜଳସେଚନ ହେବ, ମାଇନ୍ସ ଅପରେସନ୍ ହେବ ଏବଂ ରେଲ ରୋଡ଼ ବିକାଶ କାମରେ ଲ୍ୟାଣ୍ଡ ଆକ୍ୱିଜିସନର ଆବଶ୍ୟକତା ଅଛି। ଇଏ ସବୁ କାମକୁ ଯଦି ତ୍ୱରାନ୍ୱିତ ଭାବରେ ଯଥା ସମୟରେ କରାଯିବ, ତାହେଲେ ରାଜସ୍ୱ ବିଭାଗର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ତାକୁ ଆଧାର କରିକିରି ସମସ୍ତଙ୍କୁ ଏଥିରେ ଇଏ ସମ୍ମିଳନୀ ମାଧ୍ୟମରେ, ଇଏ ୱାର୍କସପ୍ ମାଧ୍ୟମରେ ଆହୁରି ଅଧିକ ସେମାନଙ୍କୁ ଚଳଚଞ୍ଚଳ କରାଇବା, ସେମାନଙ୍କୁ ସକ୍ରିୟ କରାଇବା, ଇଏ ଭୂମିକା ହେଉଛି ରାଜ୍ୟ ସରକାରଙ୍କର।